ଆଜି ଆମେ 3ଥର ମାଡ଼ ଖାଇଲି।
ମୁଁ ପଟ।
ଖାସ ସେଠି ଛେଚା ଖାଇ ତମ୍ପାକୁ ଆସିଲି। ତମେ ବାହା ପିଆ ଦେଖେଇ ଆମକୁ ସେଠି ନେଇଗଲ, ତାଙ୍କ ଆଗରେ ଆମକୁ ବହୁତ ଛେଚିଦେଲ। ଲାଷ୍ଟକୁ ସେମାନେ ସମସ୍ତେ ମିଶି ଆମ ତିନି ଜଣଙ୍କୁ ଛେଚି ଦେଇଗଲେ।
ଆଉ ତମେ ତାକୁ କଣ କହୁଥିଲ ପାଡ଼ିବାକୁ ବଳ ନାହିଁ ବୋଲି? ତମେ ସେଠି ହଗିକି ନେସି ଦେଇ ଆଇଲ। ତମେ ଯଦି ଗାଣ୍ଡିରେ କାଡ଼ ନାହିଁ, ସେଠି କାହିଁ ଯାଇକି ବାହାଦୁରିଆ ମାରୁଥିଲ?
ତୁ ଯେମିତି କଥାବାର୍ତ୍ତା କରୁଛୁ, ତାଙ୍କ ସହ ନଡ଼ିକି ପାରିବୁ? ତାଙ୍କ ହାତ ସବୁ ଏଡ଼ିକି ଏଡ଼ିକି, 8 ବର୍ଷ 10 ବର୍ଷ ଜିମ୍ କରୁଛନ୍ତି। ଆମ ହାତ ଦେଖିଲୁ, ଖାଲି ଶୁଖିଲା ଟେକି ଦେଇଛୁ।
ଆଉ ତମେ କହୁଥିଲ ରେଞ୍ଚି ମୋଡ଼ା ହାତ, ଦେଖ ମୋ ହାତ, ମାରିବି ଗୋଟେ ଜାଗା ହଗି ପକେଇବ ସେ।
ଆରେ ସେ କଥା ଅଲଗା, ସେ ସବୁ ସାଧାରଣ ଲୋକ ନୁହଁ। 10 ବର୍ଷ 8 ବର୍ଷ ଜିମ୍ ଯାଇକି ଏଡ଼େ ଏଡ଼େ ଫିଗର କରିଛନ୍ତି। ତାକୁ ସେମିତି ନଡ଼ି ହବନି। ତାକୁ ନଡ଼ିବାକୁ ହେଲେ ଆମକୁ ଗୋଟେ ଭଲ ଗ୍ୟାଙ୍ଗ ବନେଇବାକୁ ପଡ଼ିବ। ଆଉ ଗ୍ୟାଙ୍ଗ ଯଦି ଆମ ଷ୍ଟ୍ରଙ୍ଗ ହବ, ତାହେଲେ ଆମେ ତ ବଦଲା ନେଇପାରିବା। ସେ ଗ୍ୟାଙ୍ଗ ପାଇଁ ଆମକୁ ପିଲା ଯୋଗାଡ଼ କରିବାକୁ ପଡ଼ିବ। ଆଉ ଏ ତିନି ଜଣ ଯାଇକି ବାଳ ଉପାଡ଼ି ପାରିବେନି ତାଙ୍କର, ବୁଝିପାରିଲୁ? ତୋ ପାଖରେ ସେମିତି ପିଲା କିଏ ଅଛନ୍ତି?
ଅଲରେଡ଼ି ସେ କଥା ମୋ ମୁଣ୍ଡରେ ଆସିସାରିଛି। ଆଉ ମୁଁ ମୋ ମାଉସୀ ପୁଅ ଗାଁରେ ବୁଲୁଥିଲା, ପକ୍କା ହୁଣ୍ଡାଟା, ତାକୁ ମୁଁ ଡାକି ଦେଇଛି।
କାଇଁ?
ଏଇ ଆଇଲାଇ।
ବାବୁ ନା ଆଇଲା ରେ।
ଦେଖିଲେ ଜୁଆର ଗେଟ୍ ଖୋଲା।
ବାଜା ବାଜା।